କେମିତି ଅଛନ୍ତି? ତୋ ବାପାଙ୍କ କଥା କଣ ହେଇଛି କହ ଦୀପୁ, ତୋ ବାପାଙ୍କ ଦେହ କେମିତି ଅଛି?
ବାବା କେମିତି ଅଛନ୍ତି? କଣ ହେଇଛି ତାଙ୍କର? କହ ଭାଇ, କଣ ହେଇଛି ତାଙ୍କର ବାପାଙ୍କର?
ଏ ଦୀପୁ, ଦୀପୁରେ, ଆରେ ବାପାଙ୍କର କେମିତି ଅଛି ଦେହ, କେମିତି ଅଛି?
କହ ଭାଇ। ଭାଇ, ବାପା କେମିତି ଅଛନ୍ତି?
ଆକ୍ସିଡେଣ୍ଟରେ ଆଘାତ ଲାଗି ବାପାଙ୍କର ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। ସେଇଥିପାଇଁ ଚାଲିବା ବାପାଙ୍କ ପକ୍ଷେ ଅସମ୍ଭବ।
ନାଇଁ ଭାଇ।
ଆରେ ଦୀପୁ, ତୁ ସେଇ ଡାକ୍ତର ବାବୁକୁ ଟିକେ ଭଲ ଭାବରେ ବୁଝାରେ। ଆରେ ତୋ ବାପା ହଉଛନ୍ତି ଏ ଘର ମଝି ଖୁଣ୍ଟ। ଯଦି ଏ ଘର ମଝି ଖୁଣ୍ଟଟା ଭାଙ୍ଗିଯାଏ, ତାହେଲେ ଘରଟା ଆମର କୋଉଦିନ ଭୁଷୁଡ଼ି ଯିବ। ଦୀପୁରେ, ତୋ ବାପାଙ୍କ ବେପାର ଚାରି ଜଣ ବନ୍ଧା। ଯଦି ତୋ ବାପାଙ୍କୁ ଭଲ ନ ହୁଅନ୍ତି, ତାହେଲେ ଆମେ ସବୁ ଭୋକ ଉପାସରେ ମରିଯିବା।
ମତେ ସେ ଡାକ୍ତର ପାଖକୁ ନେଇ ଚାଲେ, ମୁଁ ତା ଗୋଡ଼ ତଳେ ପଡ଼ି ଗୁହାରି କରିବି। ନେଇ ଚାଲେ ଭାଇ, ନେଇ ଚାଲେ ମତେ।
କିଛି ଲାଭ ହବନି ସୁମି, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି। ବାପାଙ୍କର ବୟସ ଦିଅନ୍ତୁ, ପାରାଲିସିସଟା ଭଲ ହବା ଅସମ୍ଭବ।
ଦୀପୁରେ, ଯଦି ତୋ ବାପା ଆଉ ଭଲ ନ ହୁଅନ୍ତି, ତାହେଲେ ଆମ ଘରେ ଆଉ କେବେ ବି ଚୁଲି ଜଳିବନି।
ତୁ ପାଠ ପଢି ପାରିବୁନି, ତୋ ଡାକ୍ତର ହେବା ସ୍ୱପ୍ନଟା ଅଧାରେ ରହିଯିବ ଲୋ ଭାଇ।
ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି।
ଦୀପୁରେ, ଆଉ ମୋ ସୁମିଟାର ବାହାଘର ହେଇପାରିବନି। ଆଉ ତେଲି ସାହୁକାର କରଜ ନ ସୁଝିଲେ କୋଉଦିନ ସେ ଘରଟା ଆମ ଠାରୁ ଛଡ଼େଇ ନେଇଯିବ। ହେ ପ୍ରଭୁ ଜଗନ୍ନାଥ, ହେ କଳା ସାଆନ୍ତ, କାହିଁକି ଏ ଗରିବ ପିଠି ଏତେ ବଡ଼ ବୋଝ ଲଦିଦେଲ ପ୍ରଭୁ? କାହିଁକି ଏତେ ବଡ଼ ବୋଝ ଲଦିଦେଲ? ମନରେ ମୁଁ କେତେ ଆଶା ବାନ୍ଧିଥିଲି, ମୋ ପୁଅ ପାଠ ପଢି ବଡ଼ ଡାକ୍ତର ହବ, ଆଉ ଡାକ୍ତର ହେଲେ ମୋ ଝିଅର ବାହାଘର କରିବ। ହେଲେ ଚେନ୍ନାଇ ପବନ ଆସି ସବୁ ହସ ଖୁସିକୁ ମୋର ଉଡ଼େଇ ନେଇଗଲା, ଉଡ଼େଇ ନେଇଗଲା ସବୁ ହସ ଖୁସିକୁ, ସରିଗଲା ସବୁ ଖୁସି।
ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି।
ସରିଗଲା।
ଅନ୍ଧ ଭାଇ, ଛୋଟା ବାପା, ଅସହାୟ ବୋଉ ଆଉ ନିଃସହାୟ ଭଉଣୀ। ମୁଁ ପାଠ ପଢିବା କଥା ତ ଛାଡ଼, ରାତି ପାଇଲେ ବାପାଙ୍କର ମେଡିସିନ କେମିତି ଆସିବ, ଉଳେ କି ଦୁଳେ କେମିତି ଖାଇବା, ଲାଗୁଛି ଯେମିତି ଆମ ସମସ୍ତଙ୍କୁ ଭୋକ ଉପାସରେ ମରିବା ପାଇଁ ପଡ଼ିବ। ଏ ଭାଇ, ସୁମି, ବୋଉ, ଆରେ ସମସ୍ତେ ଆସ, ଆରେ ସମସ୍ତେ ଆସ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଚୁପ୍, ଚୁପ୍ କରି କହୁଛି। ସେମିତିକା କାଳ କଥା ପାଟିରେ ଧରନି, ଧରନି ସେମିତିକା କାଳ କଥା। ଦୀପୁରେ, ଏ ଅନ୍ଧ ଭାଇଟା ପାଠ ସାଠ ପଢ଼ିନି ବୋଲି କଣ ଗୀତା ଭାଗବତ ମହାଭାରତ ଶୁଣିନି? ଆରେ ଗୀତାରେ ପରା ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ସଖା ଧନଞ୍ଜୟ, ଯୁଦ୍ଧ ନୁହେଁ, ହାରିବା ଜିତିବା ସେ ଉପରବାଲା ବୁଝିବ। ଆଉ ଯୁଦ୍ଧ ନ କରି ହାରିଯିବାଟା ଗୋଟିଏ କାପୁରୁଷ ପଣିଆ। ତେଣୁ ଆମେ ଜୀବନ ସହିତ ଯୁଦ୍ଧ କରିବା, ହାରିବା ଜିତିବା ସେ ଜଗତର ନାୟକ ଜଗନ୍ନାଥ ବୁଝିବେ।
ଆରେ ଏତେ ବଡ଼ ବୋଝକୁ ସହିବ କେମିତି? ଏ ବୋଝକୁ ଆଉ ସହି ହବନି କାଶୀ, ଏ ବୋଝକୁ ଆଉ ସହି ହବନି।
ନିକିତି ତଉଳ ସାନ ବଡ଼କୁ, ଭାରି ହୁଏ ଯେ ରହେ ତଳକୁ। ବଉଲ, ସୁଖ ଦୁଃଖ ପରା ନିକିତିର ଦିଟା ପଲା। ଆଜି ଦୁଃଖ ଭାରି ହେଇଛି ତ କାଲି ସୁଖ ଭାରି ହବ। ଠାକୁର ଆମକୁ ଜନ୍ମ ଦେଇଛନ୍ତି ମାନେ ସିଏ ଆମ କଥା ନିଶ୍ଚୟ ବୁଝିବ ଲୋ ବୋଉ, ନିଶ୍ଚୟ ବୁଝିବେ। ସତ କହୁଛି ଲୋ ବୋଉ, ସତ କହୁଛି ମୁଁ। ଠାକୁରେ ଯାହାକୁ ଦୁଃଖ ପାଇବାର ଅଭିଶାପ ଦେଇଛନ୍ତି, ତାକୁ ସୁଖ ପାଇବାର ଆଶୀର୍ବାଦ ବି ଦେଇଥିବେ।
ତାହେଲେ କହ, ଏ ଦଦରା ଡଙ୍ଗାର ନାଉରି ହବ କିଏ?
ତ ଅନ୍ଧ ପୁଅ କାଶୀ।
ରାତି ପାଇଲେ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଆମ ଘରେ ଚୁଲି ଜଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ଭାଇ, ମୁଁ ପାଠ ପଢିବି କେମିତି?
ତୋ ପାଠ ପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ବାପା ମେଡିସିନ ଖାଇବେ।
ଭାଇ ମୋର ପାଠ ପଢି ଡାକ୍ତର ହବ, ଭଉଣୀର ବାହାଘର ହବ। ଆଜିଠୁ ଏ ଘରର ବୋଝକୁ ଏ ଅନ୍ଧ କାଶୀ କାନ୍ଧରେ କାନ୍ଧେଇବ।
ତୁ କି ବୋଝ ବୋହିବୁ ରେ? ତୁ ପୁରା ଅନ୍ୟ ଉପରେ ବୋଝ ହେଇକି ଅଛୁ। ଆଶା ବାଡ଼ି ଖଣ୍ଡକୁ ଭରସା କରିଛୁ, ଏ ଘର ଏତେ ବଡ଼ ବୋଝକୁ ବୋହି ବୋଲି ସାହସ କରୁଛୁ କେମିତି? କେମିତି ସାହସ କରୁଛୁ ତୁ?
ଆଶା ବାଡ଼ିକି ଭରସା କରି ନିଲ ବୋଉ, ଭରସା କରିଛି ସେଇ ଜଗତର ନାଥ ଜଗନ୍ନାଥଙ୍କୁ।
ଭାଇ,
ତାଛଡ଼ା ବୋଉ, ମୋ ଆଶା ବାଡ଼ି ପରା ମୋ ଭଉଣୀ ସୁମି, ସିଏ ମୋ ହାତ ଧରି ବାଟ କଢ଼େଇ ନେବ। ତାରି ଆଖିରେ ମୁଁ ଦୁନିଆ ଦେଖିବି। ଆଉ ଯେତେବେଳେ ଝଡ଼ ଆସିଲେ କହିବ, ଏ ଭାଇ, ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ମୁଁ ପାହାଡ଼ ପରି ଛିଡ଼ା ରହି ଚିତ୍କାର କରି କହିବି, ହେ ଜଗନ୍ନାଥ, ମତେ ଶକ୍ତି ଦିଅ ଜଗନ୍ନାଥ, ମତେ ଶକ୍ତି ଦିଅ।
ହାରିଯିବୁ, ହାରିଯିବୁ ରେ କାଶୀ, ହାରିଯିବୁ ତୁ।
ତଥାପି ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା କରିବିନି, କି କର୍ମକୁ ଦୋଷ ଦେବିନି। ଦୋଷ ଦେବି ତ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦୋଷ ଦେବି, ନିନ୍ଦା କରିବି ତ ସେଇ ପତିତ ପାବନ ନେତାକୁ ନିନ୍ଦା କରିବି। ଆଉ ତାରି ବଡ଼ ଦାଣ୍ଡରେ ଠିଆ ହୋଇ ବଡ଼ ପାଟିରେ କହିବି, ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ବଡ଼ ଦେଉଳର ବନ୍ଧୁ, ଏ ଗରିବ ମାନଙ୍କର ବନ୍ଧୁ, ତମେ ଯେମିତି ମୃଗୁଣୀର ଗୁହାରି ଶୁଣିଥିଲ, ତମେ ଯେମିତି ଗଜର ଗୁହାରି ଶୁଣିଥିଲ, ତମେ ଯେମିତି ଦ୍ରୌପଦୀଙ୍କ ଗୁହାରି ଶୁଣିଥିଲ, ଆଜି ଅନ୍ଧର ଗୁହାରି ଶୁଣ ପ୍ରଭୁ। ତମ ପାଦ ତଳେ ପ୍ରଣାମ କରୁଛି, ଗୁହାରି ଶୁଣ ଦୀନବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁନି ବି କାନ୍ଧେ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁନି ବି କାନ୍ଧେ, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସେ ମୁଁ ପଛେ ଲୁହ ନଈରେ, ଭାସେ ମୁଁ ପଛେ ଲୁହ ନଈରେ, ସାରା ଦୁନିଆରେ କେହି ନ କାନ୍ଦୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଯିବ ଚାଲି ଗଲେ ଚାଲି ଯାଉ, ସ୍ୱର୍ଗ ଦୁଆରୀ ଜାଗାଟେ ମାଗିବିନି। ଅନ୍ଧ ହୋଇ ମୁଁ ଖୁସି ନଥାଉ ପଛେ ମାଖି, ଅନ୍ଧ ହୋଇ ମୁଁ ଖୁସି ନଥାଉ ପଛେ ମାଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, ଇଏ ବା ଦୁଃଖୀ ହବ କାହିଁକି, ଇଏ ବା ଦୁଃଖୀ ହବ କାହିଁକି? ତୁମି ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।